ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆଜିର ଷ୍ଟାର ନ୍ୟୁଜ୍ ଯେଉଁ ପ୍ରୋଗ୍ରାମ ହେଉଛି, ବହୁତ ଖୁସି ଲାଗିଲା। ଏଇ ପ୍ରୋଗ୍ରାମ ମାଧ୍ୟମରେ କିଛି ଶିକ୍ଷା ବି ଆମେ ପାଇପାରିଲୁ। ଆହୁରି ଆମେ ସମାଜସେବା ଯେତିକି କରୁଥିଲୁ, ଆହୁରି ଆମେ ସମାଜସେବାକୁ ବଢ଼ାଇବା ପାଇଁ ମୋ ମାଇଣ୍ଡରେ ମୁଁ ଚିନ୍ତା କରୁଛି।
ସାର୍, ସମାଜସେବା ବ୍ୟତୀତ ଆପଣ ଆଉ କ'ଣ କ'ଣ କାର୍ଯ୍ୟ?
ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ରାଜ୍ୟ ସେକ୍ରେଟାରୀ ଅଛି। ତା ମାଧ୍ୟମରେ ଆମେ ଗରିବ ଲୋକଙ୍କୁ ଖାଦ୍ୟ, ବସ୍ତ୍ର, electrical, electronics, other product କେମିତି ଅଧାରୁ ଅଧା ରେଟ୍ରେ ପହଞ୍ଚିବ, ତା ପାଇଁ ଆମେ ବ୍ୟବସ୍ଥା କରିଛୁ।
ସାର୍, ଏ ସମାଜସେବା କରିବା ପାଇଁ ଆପଣ ମନରେ କାହିଁ ଆସିଲା ସାର୍?
ସମାଜସେବା ଦେଖନ୍ତୁ, ଲୋକଙ୍କ ଯେମିତି ଗୋଟେ ଗରିବ ରେଖା ତଲରେ ଚାଲୁଛନ୍ତି, ଆମେ ଯାଉଛୁ। ଯେହେତୁ ମୁଁ ଗୋଟେ ଶ୍ରମିକମାନଙ୍କର ସେକ୍ରେଟାରୀ ଅଛି, ମୁଁ ଗଲି, ଫିଲ୍ଡରେ ବୁଲିଲି। ବୁଲିଲା ପରେ ମୁଁ ଜାଣିପାରିଲି ଯେ ଲୋକମାନେ ବହୁତ ଦୁଃଖରେ ଅଛନ୍ତି। ସେଥିପାଇଁ ମୁଁ ଚିନ୍ତା କଲି ଯେ ଆଗାମୀ ଇଏରେ କେମିତି ସେମାନଙ୍କୁ ଖାଦ୍ୟ, ବସ୍ତ୍ର ଓ ଅଦର ପ୍ରଡ଼କ୍ଟ ବହୁତ କମ୍ ରେଟ୍ରେ ମିଳିବ, ୟା ତାଙ୍କର ଝିଅର ବାହାଘର ୟା ପୁଅର ବାହାଘର ୟା ତାଙ୍କର ସୁଖ ଦୁଃଖରେ କେମିତି ଆମେ ସାମିଲ ହେବୁ, ସେଇଟା ଚିନ୍ତା କରି କରି ଆମେ ଆମର ବୋର୍ଡ଼ ଅଫ୍ କମିଟିରେ ପଡ଼ିଲା। ବୋର୍ଡ଼ ଅଫ୍ କମିଟିରେ ପଡ଼ିଲା ପରେ ଆମେ ଦୀର୍ଘ ଦିନ ହେଲା ଏଇ ପ୍ରୋଗ୍ରାମରେ ଆମେ ସାମିଲ ହେଇସାରିଛୁ।
ସାର୍, ଆପଣ ସମାଜସେବୀ ହିସାବରେ ସମାଜକୁ କ'ଣ ବାର୍ତ୍ତା ଦେବେ?
ମୁଁ ସମାଜସେବୀ ହିସାବରେ ଗୋଟିଏ ବାର୍ତ୍ତା ଦେବି ଯେ ଗରିବ ଲୋକଙ୍କୁ ସମସ୍ତେ ସାହାଯ୍ୟ କରନ୍ତୁ।
ବିବେକାନନ୍ଦ ସାହୁ, ମହିଳା କମିଶନ କନଭେନର ସେକ୍ରେଟାରୀ, ସମ୍ମାନିତ ଅତିଥି ହେଇକି ଷ୍ଟାର ଓଡ଼ିଶାର ଆଜି ଯେଉଁ ତାଙ୍କର 10 ବର୍ଷ ପୂର୍ତ୍ତି ଅବସରରେ ମୁଁ ସେମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଭବିଷ୍ୟତ କାର୍ଯ୍ୟକ୍ରମ ଯେମିତି ସୁରୁଖୁରୁରେ ଚାଲୁ, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ସାର୍, ଆମେ ତ ଦେଖୁଛନ୍ତି ସାର୍, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ବିଭିନ୍ନ ପ୍ରକାର ନ୍ୟୁଜ୍ ଆସୁଛି। ତେଣୁ ସାର୍, ଏଇ ଯେଉଁ ସତ୍ୟତାକୁ ସମସ୍ତେ ପଛଘୁଞ୍ଚା ଦିଅନ୍ତି ନ୍ୟୁଜ୍ କରିବା ପାଇଁ, ତେଣୁ ସମାଜକୁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଟ୍ରୁଥ୍ ପ୍ରିଭେଲ୍ସ, ସତ୍ୟର ଜୟ ହଉ।
ସାର୍, ଦେଖୁଛନ୍ତି ଆମେ ଯେଉଁମାନେ ବି ନ୍ୟୁଜ୍ ପରିବେଷଣ କରୁଛନ୍ତି, ତାଙ୍କ ଗୋଟେ ସତ୍ୟତା ନ୍ୟୁଜ୍ ଆସିବାକୁ ହେଲେ ତାଙ୍କ ପଛରୁ ତାଙ୍କୁ ଟାଣି ଦିଆଯାଉଛି। ତେଣୁ ତାକୁ ନେଇକିରି ଆପଣ ହେଉଛି?
ସମାଜ ସମାଜ ସୁଧୁରିବ ସତ୍ୟକୁ ହିଁ ନେଇ।
ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲିମିଟେଡର ଆଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ।
ସାର୍, ଆଜି ଆପଣ ଏଇଠିକି ଆସିଥିଲେ ଷ୍ଟାର ଓଡ଼ିଶା ପରିବାରକୁ, ଆପଣ ଆଜି ଫେଲିସିଟେଟ୍ ହେଲେ, ତାକୁ ନେଇ କେତେ ଉତ୍ସାହିତ?
ଷ୍ଟାର ନ୍ୟୁଜ୍ ଓଡ଼ିଶା ପରିବାରକୁ ମୁଁ ବହୁତ ଧନ୍ୟବାଦ ଦେବି। ଯେହେତୁ ଆମେ ସମାଜସେବୀ ହିସାବରେ କାମ କରୁଥିଲୁ, ଟୋଟାଲ ଆମର 22ଟା ରାଜ୍ୟରେ ବି କାମ ଚାଲିଛି, ସେଥିଲାଗି ଆମେ ଷ୍ଟାର ନ୍ୟୁଜ୍ ଓଡ଼ିଶାକୁ ଧନ୍ୟବାଦ ଦେବୁ ଆମ ସୋସାଇଟି ତରଫରୁ।
ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି ସାର୍ କରିବା ପାଇଁ?
ଆମର ଆଗାମୀ ଲକ୍ଷ୍ୟ ରହିଛି ଯେଉଁଟା ଯେ ଗରିବ ଲୋକଙ୍କୁ କେମିତି ଗ୍ରୋସରୀ ଠାରୁ ଆରମ୍ଭ କରି, ମାନେ ଇଲେକ୍ଟ୍ରୋନିକ୍ ଠାରୁ ଆରମ୍ଭ କରି ଯେତେ ନିତ୍ୟ ବ୍ୟବହାର ଜିନିଷ ରହିଛି, ସବୁ ଜିନିଷକୁ ଆମେ ଅଧାରୁ ଅଧା ରେଟ୍ରେ ପହଞ୍ଚେଇ ପାରିବୁ। ସେଥିଲାଗି ଆମେ ଲକ୍ଷ୍ୟ ରଖିଛୁ। ଯେତେବେଳେ ଆମର ଦେଖୁଥିବ ଯେ ଆଳୁ କେଜି 50 ଟଙ୍କା ବି ବିକ୍ରି ହେଉଥିଲା, ଆମେ ଯେତେବେଳେ 20 ଟଙ୍କାରେ ବି ଯୋଗାଉଥିଲୁ। ଯେଉଁଟାରେ ଯେ ଆମକୁ ବାରମ୍ବାର ବିରୋଧ ହେଉଛି ଯେ ଦୋକାନୀମାନେ ବିରୋଧ କରୁଛନ୍ତି, ଆଉ ତ କିଛି ନୁହଁ, ଦୋକାନୀମାନେ ବିରୋଧ କରୁଛନ୍ତି ଯେ ଆମେ କେମିତି କମ୍ ରେଟ୍ରେ ଏତେ ପହଞ୍ଚେଇ ପାରୁଛୁ। କିନ୍ତୁ ଏଥିରେ କିଛି ବି ଯାଦୁ ନାହିଁ। ଯେଉଁଟା ରହିଛି ଯେ ଆମର କମ୍ପାନୀ ଠାରୁ ଉଠଉଛୁ, ଡାଇରେକ୍ଟ ସେତିକି ଟଙ୍କାରେ ଆମର ମେମ୍ବରମାନଙ୍କୁ ଯୋଗାଉଛୁ। କେବଳ ଆମ ମେମ୍ବରମାନଙ୍କୁ ହିଁ ଯୋଗାଉଛୁ, ଆମେ ବିନା ମେମ୍ବରରେ ଆମେ ଯୋଗାଉନାହୁଁ।
ଲୋକମାନଙ୍କ ସେବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ଆସନ୍ତି। ଆଉ ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି, ତାକୁ ନେଇ କ'ଣ ଚିନ୍ତାଧାରା ରଖିଛନ୍ତି 2025-26 ପାଇଁ?
ଏବେ ଦେଖନ୍ତୁ, ମୁଁ ତ 2 ବର୍ଷ ପୂର୍ବରୁ ଆମର କେନ୍ଦ୍ରାପଡ଼ାରେ ଦେଖୁଥିବେ 11 ଜଣ ପରିବାରକୁ ଆମେ ଚଳେଇ ଚାଲିଛୁ। ଯେଉଁଟା ଯେ ଆମର ରହିଛି ଯେ ଲକ୍ଷ୍ୟ 11 ଜଣ ପରିବାର 2 ବର୍ଷ ହେବ ଆମେ ଗ୍ରୋସରୀ ଦେଇ ଚାଲିଛୁ, ଯେଉଁମାନଙ୍କ ଘରେ କେହି ନାହାନ୍ତି। ଆମେ ଆଗକୁ ଲକ୍ଷ୍ୟ ରଖିଛୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ସହାୟତା ଆମକୁ କିଛି ମିଳିଗଲା ଲେବର ସୋସାଇଟି ଥ୍ରୁରେ କିମ୍ବା ଆଉ କମ୍ପାନୀ ଥ୍ରୁରେ, ଯେଉଁମାନେ ଚାହୁଁଛନ୍ତି ଯେ ଲେବରମାନଙ୍କୁ ସହାୟତା ପାଇଁ, ଆମର ପ୍ରତି ଗାଁରେ ପିଲା ପୋଷ୍ଟିଂ ହେଇସାରିଛନ୍ତି। ଆମର 50,000ରୁ ଲକ୍ଷେ ଏମ୍ପ୍ଲୟି ଏପର୍ଯ୍ୟନ୍ତ ଅଛନ୍ତି। ଆମେ 22ଟା ରାଜ୍ୟରେ ଆମେ 10 ଲକ୍ଷ ଏମ୍ପ୍ଲୟି ପାଇଁ ଯୋଗାଡ଼ ଚଲେଇଛୁ। ସେଥିଲାଗି ଯଦି କମ୍ପାନୀ ଠାରୁ ଆରମ୍ଭ କରି, ଗଭର୍ଣ୍ଣମେଣ୍ଟ ଠାରୁ ଆରମ୍ଭ କରି ଯାହାକୁ ଦରକାର ଯେ ଲେବରମାନଙ୍କ ପାଖରେ ସହାୟତା ପହଞ୍ଚିବ, ଆମକୁ ସୋସାଇଟି ଦ୍ୱାରା ପହଞ୍ଚେଇ ପାରିବେ ତାଙ୍କ ପାଖରେ।